ରାହୁଲ ଗାନ୍ଧୀ ଡାକିଛନ୍ତି ସାକ୍ଷାତ କରିବା ପାଇଁ, ଆଲୋଚନା କରିବା ପାଇଁ ଆମେ ଯାଉଛୁ। ମୋତେ ଡାକିଛନ୍ତି, ମୁଁ କିଏ କାହାକୁ ମୁଁ ଜାଣିନି। ରାଜ୍ୟ ସଂଘ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ସଂଗଠନକୁ କେମିତି ମଜବୁତ ହେବ ସଜେସନ୍ ମାଗିଛନ୍ତି, ଆମେ ଦେବୁ।
ମୁଁ ଆଗରୁ ବି କହିଛି, ଏବେ ବି କହିଛି, ନ ଡାକିଲେ ମୁଁ ଯାଏନି, ଲବି କରିବାକୁ ଯାଏନି, ଉପରେ ପଡ଼ିକିରି ମାଗେନି, ମାଗିକିରି ମୁଁ ଚଳେନି। ଏବଂ ଯେତେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆମର ହେଉଛନ୍ତି ସର୍ବସ୍ୱ, ସେ ଯେତେବେଳେ ଡାକିଛନ୍ତି ଆମେ ଯିବାକୁ ନିଶ୍ଚିତ ଭାବରେ ଯିବୁ। ଦେଖନ୍ତୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କି କ'ଣ କୁହାଯିବ, କ'ଣ ଏଜେଣ୍ଡା ରହିବ, ସେଇଟା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆମେ ବସିବୁ, ବିଧାୟକମାନେ ବସିବୁ ଏବଂ ବିଧାୟକମାନେ ବସିକି ନିଷ୍ପତ୍ତି ନେବୁ ରାହୁଲ ଗାନ୍ଧୀ କି କିଏ କ'ଣ କହିବେ କ'ଣ ନାହିଁ।
ଫୋନ୍ ଆସିଥିଲା ଏବଂ 9 ତାରିଖ ଦିନ ରାହୁଲଜୀ ସମସ୍ତଙ୍କୁ ଭେଟିବା ପାଇଁ ସମୟ ଦେଇଛନ୍ତି। ନିଶ୍ଚିତ ରୂପେ ସାମ୍ପ୍ରତିକ ରାଜ୍ୟରେ କଂଗ୍ରେସ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହେବ ବୋଲି ଆମେ ଆଶା କରୁଛୁ। ଏବଂ ଯେହେତୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରେଜିଗ୍ନେସନ୍ ଦେଇଛନ୍ତି ଏବଂ ନୂଆ ସଭାପତି ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ଏବଂ ଡକ୍ଟର ଚେଲା କୁମାର ଆସିକି ପ୍ରଭାରୀ ଆମର ବିଭିନ୍ନ ବର୍ଗର ନେତୃମଣ୍ଡଳୀ ସହିତ ଭେଟିଛନ୍ତି, ଆଲୋଚନା କରିଛନ୍ତି। ଆମେ ଆଶା କରୁଛୁ ସେ ବିଷୟରେ ନିଶ୍ଚିତ ରୂପେ ରାହୁଲଜୀଙ୍କ ସହିତ ଆଲୋଚନା ହେବ।